Friends, I am Prabhati Barik. Welcome to my YouTube channel PR Collaborative Education. ଆମେ ଶିକ୍ଷଣ ପନ୍ଥା ବିଷୟରେ ଦୁଇଟା କ୍ଲାସ୍ ଆଗରୁ କରିଛେ। ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ଶିକ୍ଷକ କେନ୍ଦ୍ରିକ ପନ୍ଥା ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ସେକେଣ୍ଡ କ୍ଲାସ୍ରେ କରିଥିଲେ ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଆଜି ତୃତୀୟ କ୍ଲାସ୍, ଏଥିରେ ପଢ଼ିବା କ'ଣ? ଦକ୍ଷତା ଭିତ୍ତିକ ପନ୍ଥା। ମୁଁ କହିଥିଲି ଆରମ୍ଭ ବେଳେ 6ଟା ପନ୍ଥା ବିଷୟରେ ପଢ଼େଇବି, ହେଲା। ଏବେ କ'ଣ ପଢ଼ିବା? ଦକ୍ଷତା ଭିତ୍ତିକ ପନ୍ଥା ବା ଦକ୍ଷତା ଭିତ୍ତିକ ପନ୍ଥା କାହାକୁ କହିବା? ଯାହା ଶିକ୍ଷାର୍ଥୀର ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇଥିବ, ତାହାକୁ ଦକ୍ଷତା ଭିତ୍ତିକ ପନ୍ଥା କହିବା। ଯେମିତି ଆମେ ଶିକ୍ଷକ କେନ୍ଦ୍ରିକ ପନ୍ଥା, ଯେଉଁଥିରେ ଶିକ୍ଷକଙ୍କୁ ବେଶୀ ଗୁରୁତ୍ୱ ଦିଆହେଇଥିଲା, ଶିକ୍ଷକ ଶିକ୍ଷଣ ଶିକ୍ଷାଦାନରେ ଅଧିକ ସକ୍ରିୟ ଥିଲେ। ତାପରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଇଚ୍ଛା ଆଗ୍ରହକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଶିକ୍ଷାର୍ଥୀ ଅଧିକ ସକ୍ରିୟ ଥିଲା। ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ କ'ଣ ହେଇଥିଲା? ଶିକ୍ଷାର୍ଥୀ ସକ୍ରିୟ, କିନ୍ତୁ ଶିକ୍ଷକ ଜଣେ କୋ ଲର୍ଣ୍ଣର ବା ସହ ଶିକ୍ଷକ ଶିକ୍ଷାର୍ଥୀ ହିସାବରେ ତାଙ୍କୁ ଫ୍ୟାସିଲିଟର ମଧ୍ୟ ଥିଲେ, ତାଙ୍କୁ ଗାଇଡ଼ ମଧ୍ୟ ଥିଲେ। କେଉଁଥିରେ? ଶିକ୍ଷଣ କେନ୍ଦ୍ରିକ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ା ହେଇଥିଲା। ଆଜି ପଢ଼ିବା ଦକ୍ଷତା ଭିତ୍ତିକ ପନ୍ଥା। ଏଥିରେ ଶିକ୍ଷାର୍ଥୀର କେତେ ଦକ୍ଷତା ଅର୍ଜନ କରିଛି, ସେଇ ବିଷୟରେ ହିଁ ପଢ଼ାଯିବ। ଓକେ, ଦକ୍ଷତା ଉପରେ ଏଇଟା ଗୁରୁତ୍ୱ ଦେଇକି ଏଇ ପନ୍ଥାଟା ହେଇଛି ଦକ୍ଷତା ଭିତ୍ତିକ ପନ୍ଥା। ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1986 ସୁପାରିଶ ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ନ୍ୟୁନତମ ଶିକ୍ଷଣ ସ୍ତର MLL, minimum level of learning, ନିହାତି ଗୋଟେ ଶିକ୍ଷାର୍ଥୀ ଏତିକି ଦକ୍ଷତା ହାସଲ କରିବା ଦରକାର, ସେଇଟା ହେଉଛି minimum level of learning. For example ଧରାଯାଉ ତୁମେ ବୁଝିପାରୁନଥିବ ଯେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ କ'ଣ। ଗୋଟେ ପିଲା ଏତିକି ଶିକ୍ଷା ଗ୍ରହଣ କରିବା ଦରକାର, minimum level of learning ମାନେ ମିନିମମ୍ ଗୋଟେ ଲେବୁଲ୍ କରାଯାଇଛି। ଫର୍ ଏକ୍ଜାମ୍ପଲ୍ ଦେଖ, ପ୍ରଥମ ଶ୍ରେଣୀ ପିଲାଟି କ'ଣ କରିବ? 0ରୁ 18 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଯୋଗ କରିବା ଶିଖିବ। ମିନିମମ୍, ଅଧିକା ଶିଖିପାରେ, କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ 0ରୁ 18 ପର୍ଯ୍ୟନ୍ତ ସଂଖ୍ୟାର ସେ ଯୋଗ ବିୟୋଗ ଠିକ୍ ଭାବରେ କରିପାରୁଥିବ। ବୁଝିହେଲା? ସେଇଭଳିଆ ଗୋଟିଏ ପ୍ରଥମ ଶ୍ରେଣୀ ଶିକ୍ଷାର୍ଥୀର ପରିବେଶର ତାର ଦକ୍ଷତା କ'ଣ ରହିବା ଦରକାର ନା, ତାର ବିଭିନ୍ନ ସଦସ୍ୟ, ତାଙ୍କ ଘର ଯେଉଁ ସଦସ୍ୟ ରହିଛନ୍ତି, ତାଙ୍କ ଘର ପାଖରେ ବା ପଡ଼ିଶା ଘର ଯେଉଁ କିଏ କିଏ ରହିଛନ୍ତି, ଆଟଲିଷ୍ଟ ସେ ସେତିକି କହିପାରିବ। ଆଉ ତା ଚତୁଃପାର୍ଶ୍ୱରେ ଏଇଟାକୁ ଗଛ କହନ୍ତି, ଏଇଟାକୁ ଫୁଲ କହନ୍ତି, ଏସବୁ ଶିଖିବା। ଏଇଟା ହେଉଛି ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ। ବୁଝିହେଲା? ମିନିମମ୍ ନିହାତି ଏତିକି ଦକ୍ଷତା ପିଲାଟିର ରହିବା ଦରକାର। MLLର ବ୍ୟବହାର କରାଯାଇ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ସହ ସମତା ଅଣାଯିବାର, ଗୁଣାତ୍ମକ ତଥା ସମତା ଅଣାଯିବାର ପ୍ରଚେଷ୍ଟା କରାଯାଇଥିଲା। ଏହି ପନ୍ଥାରେ ଶିକ୍ଷାର୍ଥୀ ଦକ୍ଷତା ହାସଲ ଦିଗରେ ଗୁରୁତ୍ୱ ଦିଆଯାଏ। ମୁଁ କହିଥିଲି ଫାଷ୍ଟରୁ ଦକ୍ଷତା ହାସଲ, ଶିକ୍ଷାର୍ଥୀର ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଏ। ଦକ୍ଷତା ଗୁଡ଼ିକ ଆବଶ୍ୟକତା ଭିତ୍ତିକ ଓ ବ୍ୟବହାରିକ ହେବା ଦରକାର। ଏଇ ଯେଉଁ ଦକ୍ଷତା ତାର ଆବଶ୍ୟକତା ଥିବା ଦରକାର ଆଉ ବ୍ୟବହାରରେ ଆସୁଥିବା ଦରକାର। କାହିଁକି ନା ଶିକ୍ଷାର୍ଥୀ ଜ୍ଞାନ ଆହରଣ କରୁଛି କ'ଣ ପାଇଁ? ତା ଜୀବନର ସମସ୍ୟାର ସମାଧାନ କରିବା ପାଇଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସ୍ଥାନ ନିର୍ବିଶେଷରେ ଏହା ସମସ୍ତ ଶିକ୍ଷାର୍ଥୀଙ୍କ ଦ୍ୱାରା ହାସଲଯୋଗ୍ୟ। ଏଇଟା କ'ଣ? ତାର ମିନିମମ୍ ସିଏ ଏତିକି ଶିଖିବା ଦରକାର। ଯେମିତି କ'ଣ କହିଲି, ପ୍ରଥମ ଶ୍ରେଣୀର ପିଲାଟି ସାହିତ୍ୟର କ'ଣ ଦରକାର? ଛୋଟ ଛୋଟ କଥିତ ବିଷୟରେ ତାର ଧାରଣା ବା ସୂଚନା ଥିବା ଦରକାର, କିମ୍ବା 0ରୁ 18 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ବିୟୋଗ ଶିଖିବା ଦରକାର। ଏଗୁଡ଼ା କ'ଣ? ଏଥିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଏସବୁର କିଛି ଗୁରୁତ୍ୱ ରହିବ ନାହିଁ। କେବଳ ତାର ଏତିକି ଦକ୍ଷତା, ଏତିକି ଜ୍ଞାନ ସେ ଆହରଣ କରିବା ଦରକାର। ଦକ୍ଷତା ଗୁଡ଼ିକ ମୂଲ୍ୟାୟନ ପାଇଁ ବ୍ୟବହାର କରାଯାଇଥାଏ। ଦକ୍ଷତା ଗୁଡ଼ିକୁ ସହଜରେ ବୁଝିପାରୁଥିବେ। ଦକ୍ଷତା ଗୁଡ଼ିକ କ'ଣ ହେବ ନା ଶିକ୍ଷକ, ଶିକ୍ଷାର୍ଥୀ ମାନେ ଶିକ୍ଷକର, ଶିକ୍ଷାର୍ଥୀର ଅଭିଭାବକମାନେ ମଧ୍ୟ ଦକ୍ଷତା ଗୁଡ଼ିକୁ ସହଜରେ ବୁଝିପାରୁଥିବେ। ବୁଝିହେଲା? ଶିକ୍ଷାର୍ଥୀ ଘୋଷା ବିଦ୍ୟାରୁ ମୁକ୍ତ କରାଯିବ। ଶିକ୍ଷାର୍ଥୀ ଘୋଷା କ'ଣ, ସେ ଘୋଷି କିଛି ମନେ ରଖିବ ନାହିଁ। ବୁଝିହେଲା? ତାର ପରିବେଶରୁ ସେ ଦେଖିଲା, ସେ ଶିଖିବ। ଘୋଷିବା କ'ଣ ଦରକାର ଅଛି ସେଥିରେ? ତେଣୁ ଘୋଷିକି ଯେମିତି କିଛି ମନେ ସିଏ ନ ରଖେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। କେଉଁଥିରେ? ଦକ୍ଷତା ଭିତ୍ତିକ ପନ୍ଥାରେ। ଆଉ ଗୋଟେ ରହିଛି, ଦକ୍ଷତା ଭିତ୍ତିକ ପନ୍ଥାରେ ଦୁଇ ପ୍ରକାର ମୂଲ୍ୟାୟନକୁ ଗୁରୁତ୍ୱ ଦିଆଯାଇଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଦକ୍ଷତା ଭିତ୍ତିକ ପନ୍ଥାରେ ଦୁଇ ପ୍ରକାର ମୂଲ୍ୟାୟନକୁ ଗୋଟେ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ପ୍ରତିକାରମୂଳକ, ଆଉ ଗୋଟେ ହେଉଛି ସମୃଦ୍ଧିକରଣ। ଗୋଟେ ହେଉଛି ପ୍ରତିକାରମୂଳକ, ଆଉ ଗୋଟେ ହେଉଛି ସମୃଦ୍ଧିକରଣ। ପ୍ରତିକାରମୂଳକ କ'ଣ? ଧରାଯାଉ ପ୍ରଥମ କ୍ଲାସ୍ର ପିଲାଟିକୁ 0ରୁ 18 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ ଆଉ ବିୟୋଗ କରା ଶିଖାଇବା, ତାର ଦକ୍ଷତା, ମିନିମମ୍ ଦକ୍ଷତା ରହିବା ଦରକାର। ସିଏ ସେତିକି ପାରୁନାହିଁ, ତେଣୁ ସେ କେଉଁଠି ପାରୁନାହିଁ, କ'ଣ ଅସୁବିଧା ହେଉଛି, ତାକୁ ଦେଖିକି ସେଇଟାକୁ ବାରମ୍ବାର କରିବା ଦରକାର। ବୁଝିହେଲା? ଏଇଟା ହେଉଛି ପ୍ରତିକାରମୂଳକ। ସିଏ ଭୁଲ କଲା, ତାକୁ ଆମେ ବାରମ୍ବାର ଶିଖେଇବା ବା ସଂଶୋଧନ କରିବା। ଆଉ ଗୋଟେ ହେଉଛି ସମୃଦ୍ଧିକରଣ। ଧରାଯାଉ ଗୋଟେ ପ୍ରଥମେ 1ରୁ 18 ପର୍ଯ୍ୟନ୍ତ ଯୋଗ ବିୟୋଗ ପୁରା ଠିକ୍ କରୁଛି, ତେଣୁ ତା ପାଇଁ କ'ଣ କରିବା? ସଂଖ୍ୟାକୁ ବଢ଼େଇ ଚାଲିବା, 18ରୁ ଉପରକୁ ଦେଇ ଚାଲିବା। ଏଇଟା ହେଉଛି ସମୃଦ୍ଧିକରଣ। ମନେ ରହିଲା? ଦକ୍ଷତା ଭିତ୍ତିକ ପନ୍ଥାରେ ଦୁଇ ପ୍ରକାର ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ପ୍ରତିକାରମୂଳକ, ଆଉ ଗୋଟେ ହେଉଛି ସମୃଦ୍ଧିକରଣ। ପ୍ରତିକାରମୂଳକ କ'ଣ? ଯେଉଁ ଛାତ୍ର ବା ଯେଉଁ ଶିକ୍ଷାର୍ଥୀ ତାର ଯେତିକି ମିନିମମ୍ ଲେବୁଲ୍ ଦକ୍ଷତା ଗ୍ରହଣ କରିବା କଥା କରିନାହିଁ, ତାକୁ ସେଇଟାକୁ ଶିଖାଇବା ବା ପ୍ରତିକାରମୂଳକ ଶିକ୍ଷାଦାନ ଦେବା। ଆଉ ଯିଏ ସେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ଏତିକି ଧର ସରିଯାଇଛି, ତା ଆଗକୁ ଆମେ ତାକୁ ପଢ଼ାଇବା। ଏଇଟା ହେଉଛି ସମୃଦ୍ଧିକରଣ ବ୍ୟବସ୍ଥା। ବୁଝିହେଲା? ତାପରେ ଆସିଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ଏଇଟା ତ ବହୁତ ଭଲ ଆପ୍ରୋଚ୍, କାରଣ ପିଲାମାନେ ସାଧାରଣତଃ ଛୋଟ ପିଲାମାନେ କାର୍ଯ୍ୟପ୍ରିୟ ହୋଇଥାନ୍ତି। କିଛି କରିକି ସେମାନେ ଶିଖିବେ। ବସିକି ପଢ଼େଇବା ଦ୍ୱାରା ବା କହିବା ଦ୍ୱାରା ଯେତିକି ଆଗ୍ରହ ପ୍ରକାଶ ନ କରିଥାନ୍ତି। ତେଣୁ ସେ ସବୁବେଳେ କ'ଣ ଚିନ୍ତା କରନ୍ତି? କିଛି କରିବେ, ତାପରେ ଶିଖିବେ। ତେଣୁ ଏଇଟା ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ବା ଫର୍ ପ୍ରି ସ୍କୁଲ ଚିଲଡ୍ରେନ୍। ସେମାନେ କରିବେ, ନିଜେ କରିବେ ଆଉ ଶିଖିବେ। ଯେଉଁ ସବୁ ପଦ୍ଧତି ଏକ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପାଇଁ ଅଧିକ ଉତ୍ସାହିତ କରିଥାଏ, ସେହି ପଦ୍ଧତିର ସମାହାରକୁ କାର୍ଯ୍ୟଭିତ୍ତିକ ପନ୍ଥା କୁହାଯାଏ। ଦେଖ, ମୁଁ ପଦ୍ଧତିମାନଙ୍କର ସମାହାରକୁ କ'ଣ କହିଥିଲି? ପନ୍ଥା ବୋଲି କହିଥିଲି। ତେଣୁ ଯେଉଁ ସବୁ ପଦ୍ଧତି ଗୋଟେ ପିଲାକୁ ଶିଖିବାରେ ସାହାଯ୍ୟ କରୁଥିବ, ଯେଉଁ ସବୁ ପଦ୍ଧତି ଦୁଇ ତିନିଟା ପଦ୍ଧତି ମିଶିଗଲା ପରେ ଗୋଟେ ପିଲା ଗୋଟେ ଭଲ ଭାବରେ ଶିଖିବା ପାଇଁ ସାହାଯ୍ୟ କରୁଥିବ, ସେଇଟା ଆମେ କହିବା କାର୍ଯ୍ୟଭିତ୍ତିକ ପନ୍ଥା। ଫାଷ୍ଟଲି କ'ଣ କହିଥିଲି ତାହେଲେ? ପିଲାମାନେ ହେଉଛନ୍ତି ସାଧାରଣତଃ କାର୍ଯ୍ୟପ୍ରିୟ, ହେଲା। ସେମାନେ କିଛି କରିକି ଶିଖିବା ପାଇଁ ଚାହାନ୍ତି, ଦେଖିକି ଶିଖିବା ପାଇଁ ଚାହାନ୍ତି ନାହିଁ ବା ଶୁଣିକି ଶିଖିବା ପାଇଁ ଚାହାନ୍ତି ନାହିଁ, ଲେଖିବା ପାଇଁ ବି ଚାହାନ୍ତି ନାହିଁ। ତାଙ୍କୁ ମେନଲି ନେଇଯିବ। ଧରାଯାଉ ଗୋଟେ ଛୋଟ ପିଲାକୁ ଡେଲି କହୁଥିବ ବାପାର ସାନ ଭାଇ କାକା, ବାପାର ସାନ ଭାଇଙ୍କର ସ୍ତ୍ରୀ ଖୁଡ଼ି, ଏମିତି ନ ବୁଝିକି ଇଏ କାକା, ଇଏ ଖୁଡ଼ି, ମେନଲି ଦେଖେଇବା ଦରକାର ସବୁ ଜିନିଷ। ସେ ଯଦି ଦେଖିକି ଶିଖିବ, ତାହେଲେ ସିଏ ଭଲ ମାନେ ଭଲ ଆଚିଭ୍ କରିପାରିବ। ଯେମିତି ତାକୁ ଧରାଯାଉ ଖାତାରେ ଲେଖିଦେଲେ 2, ତା ତଳେ 2, ଏଇଟା ମିଶିଲା ପରେ, ସରି, 2 ଯୁକ୍ତ 2, ଏଠି 4 ନ କରିକି ତାକୁ ଏଭଳିଆ ନ ଶିଖିକି ଦୁଇଟା ଦୁଇଟା ଖେଳନା ଦେଲା, ତାପରେ ଆଉ ଦୁଇଟା ଖେଳନା ଦେଲା, ତାକୁ ଯଦି ବୁଝେଇଲ, ତାହେଲେ ସିଏ ନିଜେ ହିଁ ଗଣିକି କହିଦେବ ଏଇଟା 4 ହେବ ବୋଲି। ବୁଝିହେଲା? ଏହା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣ ପନ୍ଥାର ଏକ ଅଂଶ। ଏହା ଶିକ୍ଷଣ କେନ୍ଦ୍ରିକ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ପଢ଼ା ସରିଯାଇଛି। ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ, ଆବଶ୍ୟକତା, ସାମର୍ଥ୍ୟକୁ ଗୁରୁତ୍ୱ ଦେଇକି ଇଏ ମଧ୍ୟ ସେଇଆ। ତାପରେ ହେଉଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଠି କାର୍ଯ୍ୟ ମାଧ୍ୟମରେ, କାରଣ ଛୋଟ ପିଲା କିଛି ଗୋଟେ କରିବା ପାଇଁ, ଦେଖିବ ଛୋଟ ଛୋଟ ପିଲାମାନେ ଜିନିଷପତ୍ର ଏଠୁ ସେଠୁ ଉଠେଇ ଆଣିବେ, ତାଙ୍କୁ ଗୋଟେ କିଛି ଧରିବା ପାଇଁ ଭଲ ପାଉଥିବେ। ତେଣୁ କାର୍ଯ୍ୟ ମାଧ୍ୟମରେ ଯଦି ଶିକ୍ଷା ଦିଆଯିବ, ତାହେଲେ ସେମାନେ ଅଧିକ ଶୀଘ୍ର ଶିଖିଥାନ୍ତି। ଶିକ୍ଷାର୍ଥୀ ଆଗ୍ରହର ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିଥାଏ। ଶିକ୍ଷାର୍ଥୀ ଏଠି କ'ଣ ହେଇଥାଏ? ଆଗ୍ରହ ସହିତ ନିଜ ଇଚ୍ଛା ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଯେମିତି ଦେଖ, ଛୋଟ ପିଲାମାନେ କ'ଣ କରିବେ? ବଲ୍ଟା ଗଡ଼ି ଯାଉଥିବ, ତାକୁ ଧରି ଆଣୁଥିବେ, ବୁଝିପାରୁଛ କି? ତେଣୁ ନିଜ ଇଚ୍ଛାରେ ସେମାନେ ଶିଖିବେ, ଆଗ୍ରହର ସହିତ, ନିଜ ଇଚ୍ଛାର ସହିତ। ଶିକ୍ଷାର୍ଥୀର ବାସ୍ତବ ଜୀବନର ଅଭିଜ୍ଞତା ଆଧାରିତ ହୋଇଥାଏ ଏବଂ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତାକୁ ମଧ୍ୟ ଦୃଷ୍ଟି ଦେଇଥାଏ। ଏ ପିଲା କିଛି ଜାଣିନି, ଆମେ ଯାହା କହିବା ସେ ପଢ଼ିବ, ସେଟା ନ କହିକି ତାର ତାକୁ ଯଦି ଆମେ ପଚାରିବା ତୁମ ଘରେ କିଏ କିଏ ଅଛନ୍ତି, ସେ କହିପାରିବ ତା ଘରେ ବାପା ଅଛନ୍ତି, ମା ଅଛନ୍ତି। ତେଣୁ ତାର ପୂର୍ବ ଅଭିଜ୍ଞତାକୁ ଦେଖିବା, ତାପରେ ତାର ଜୀବନର ବାସ୍ତବ ଅଭିଜ୍ଞତାକୁ ଆଧାରିତ କରିବା, ପୂର୍ବ ଅଭିଜ୍ଞତାକୁ ଦେଖିକି ଶିକ୍ଷାଦାନ ଶିକ୍ଷଣକୁ ଅଗ୍ରଗତି କରିଥାଏ। ଏକ୍ଜାମ୍ପଲ୍ କ'ଣ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର? Project, field trips, class discussion, drama, story telling etc.
ମନେ ପ୍ରୋଜେକ୍ଟ, ଫିଲ୍ଡ ଟ୍ରିପ୍ସ। ମାନେ ଗୋଟେ ଧରାଯାଉ ଆମେ କହିବା ବାଘ, ତାର ଚାରିଟା ଗୋଡ଼ ଅଛି, ତାର ଦୁଇଟା କାନ ଅଛି, ଏମିତି ନ କହିକି ଯଦି ତାକୁ ବାଘ ଦେଖେଇଦେବା, ତେଣୁ ସେ ଭଲ ଭାବରେ ଏଇଟା ବାଘ କିଟା ଗାଈ ଜାଣିପାରିବ। ନହେଲେ ଯଦି ତାକୁ ଗାଈ ବି ଟୋଟାଲ୍ ଦେଖେଇବାନି, ଚାରିଟା ଗୋଡ଼ ଅଛି ବୋଲି କହିଦେବା, ତାହେଲେ ସେ ସେଇଟାକୁ କହୁଥିବ, ଗାଈଟାକୁ ବି କହିବ ବାଘ କି ବାଘଟାକୁ କହିଦେବ ଗାଈ। ଧରାଯାଉ ଆମେ କହିଦେବା ଚାରିଟା ଗୋଡ଼, ତାର ଗୋଟେ ନିଶ ଅଛି, ତାପରେ ଇଏ କାନ ଦୁଇଟା ଅଛି, ଆଖି ଦୁଇଟା ଅଛି, ତାକୁ କହିଦେବା ଆମେ ବିଲେଇ, ସେ ବାଘଟା ଦେଖିକି ବି କହିବ ବିଲେଇ। ବୁଝିହେଲା? ତାପରେ ଧରାଯାଉ ତାକୁ ଗୋଟେ ବିଲେଇ ଦେଖାଉଛନ୍ତି, ତାକୁ ମେନଲି ଗୋଟେ ନାଞ୍ଜ ଅଛି, ଚାରିଟା ଗୋଡ଼ ଅଛି, ସେ ନିଶଟାକୁ ଆଉ ମାର୍କ ନାହିଁ। ତେଣୁ ଗୋଟେ କୁକୁର ଦେଖିଲା ପରେ ବି ସେ କହିବ ସେଇଟା ବି ଗୋଟେ ବିଲେଇ, ବଡ଼ ବିଲେଇ, ଇଏ ଛୋଟ ବିଲେଇ। ବୁଝିହେଲା? ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ରହିଛି। ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ରହିଛି। ଶିକ୍ଷଣ କାର୍ଯ୍ୟ କ'ଣ ବୁଝିଗଲ ନା? ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ରହିଛି। ଫାଷ୍ଟ ହେଉଛି ଲକ୍ଷ୍ୟ କେନ୍ଦ୍ରିକ, ତାପରେ ହେଉଛି ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଲକ୍ଷ୍ୟ କେନ୍ଦ୍ରିକ, ଆହ୍ୱାନମୂଳକ ଆଉ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଲକ୍ଷ୍ୟ କେନ୍ଦ୍ରିକ କ'ଣ ପଢ଼ିବା ଆଗେ? ଲକ୍ଷ୍ୟ କେନ୍ଦ୍ରିକ କ'ଣ? ଲକ୍ଷ୍ୟ କେନ୍ଦ୍ରିକ, ଆହ୍ୱାନମୂଳକ ଆଉ ସ୍ୱତଃସ୍ଫୂର୍ତ୍ତ ଅଂଶ। ଫାଷ୍ଟ ଦେଖ ଲକ୍ଷ୍ୟ କେନ୍ଦ୍ରିକ। ଲକ୍ଷ୍ୟ କେନ୍ଦ୍ରିକ କ'ଣ? ପିଲାଟି ଯେଉଁ କାର୍ଯ୍ୟଟି କରୁଛି ତାହାର କ'ଣ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଛି, ତାକୁ ଆଗୁଆ ଜଣାଇଦେବା ଦରକାର। ଏଇ କାମଟା କରିବା ଦ୍ୱାରା ଏଇ ଲକ୍ଷ୍ୟ ହାସଲ ହୋଇପାରିବ। ତେଣୁ ପିଲାଟି ଯେତେବେଳେ କାର୍ଯ୍ୟ ଲକ୍ଷ୍ୟ ସ୍ପଷ୍ଟ ଥିବ, ତେଣୁ କାର୍ଯ୍ୟରେ ପିଲାମାନେ ଅଧିକ ଆଗ୍ରହ ସହିତ କରିବେ। ତେଣୁ ପିଲାମାନେ ଯେଉଁ କାର୍ଯ୍ୟଟି କରୁଛନ୍ତି ତାହାଦ୍ୱାରା କ'ଣ ପ୍ରାପ୍ତି ହେବ, ସେ ଲକ୍ଷ୍ୟଟା ତାଙ୍କୁ ଜଣାଇ ଦେବା ଦରକାର। ଯେମିତି କୁହାଯାଏ, ଦେଖିବ ଛୋଟ ଛୁଆମାନଙ୍କୁ ଏନକରେଜ୍ କରାହେଉଥିବ ସବୁବେଳେ, ଏଇ ପାଠଟା କରିଦିଅ ତାହେଲେ ଚକୋଲେଟ୍ଟେ ମିଳିବ, ଏଇ ପାଠଟା ପଢ଼ିଦିଅ, ପାଠ ମନ ଦେଇ ପଢ଼, ତାହେଲେ ତୁମେ ଗୋଟେ ଭଲ ଡାକ୍ତର ହେବ। କାହିଁକି କୁହାଯାଏ? ତାର ଲକ୍ଷ୍ୟ ଯଦି ନିର୍ଦ୍ଦିଷ୍ଟ କରିଦିଆଯାଏ, ତାହେଲେ ସେ ପିଲାମାନେ କାର୍ଯ୍ୟରେ ଅଧିକ ମନୋନିବେଶ କରିଥାନ୍ତି। ଲକ୍ଷ୍ୟ ପୁଣି କେମିତି ହେବା ଦରକାର? ଯେହେତୁ ଆମେ ଏଇଟା ପ୍ରି ସ୍କୁଲ ପିଲାଙ୍କ ପାଇଁ, ତେଣୁ ଲକ୍ଷ୍ୟଟା ବହୁତ କମ୍ ସମୟ ମଧ୍ୟରେ ହାସଲ ହେଇପାରୁଥିବା ଦରକାର। କାରଣ ଦୀର୍ଘ ସମୟ ଧରି ଯଦି ଚାଲିବ, ପିଲାର ଆଗ୍ରହ କମିଯିବ। ତାପରେ କ'ଣ ହେଉଛି, ଯଦି ସେ ସମସ୍ୟାରେ ପଡ଼ୁଛନ୍ତି, ତୁମେ ସେଠି କ'ଣ କରିବ? ମାର୍କ କରିଥିବ। ଯଦି ସେ ସମସ୍ୟାରେ ପଡ଼ୁଛନ୍ତି ନା, ତାଙ୍କୁ ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ପାଇଁ ତାଙ୍କୁ କ'ଣ କରିବ? ସାହାଯ୍ୟ କରିଦେବା ଦରକାର। ବୁଝିହେଲା? ସେକେଣ୍ଡରେ ଦେଖ ଆହ୍ୱାନମୂଳକ। କ'ଣ ଆହ୍ୱାନମୂଳକ? ଆହ୍ୱାନମୂଳକ ଶିକ୍ଷାର୍ଥୀର ମାନସିକ ସ୍ତର ଅନୁଯାୟୀ ଯଦି ପ୍ରସ୍ତୁତ, ମାନସିକ ସ୍ତର ଅନୁଯାୟୀ, ତାର ଆଗ୍ରହ ଅନୁଯାୟୀ ଯଦି କରାଯାଇଥିବ ଶିକ୍ଷଣ କାର୍ଯ୍ୟଟା, ତାହେଲେ ତା ପାଇଁ ଆହ୍ୱାନମୂଳକ ହେଇପାରିବ। ଯଦି ତାର ମାନସିକ ସ୍ତର ଅନୁଯାୟୀ ନ ହେଇଥିବ, ତାର ଆଗ୍ରହ ନଥିବ ସେ କାର୍ଯ୍ୟରେ, ତେଣୁ ଶିକ୍ଷଣ ଫଳପ୍ରଦ ହେଇପାରିବ ନାହିଁ ବା ଶିକ୍ଷଣ କାର୍ଯ୍ୟ ସେ ଠିକ୍ ଭାବରେ କରିପାରିବ ନାହିଁ। ଯଦି ପଞ୍ଚମ ଉଦାହରଣ ଗୋଟେ ଦେଉଛି ଦେଖ, ଯଦି ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ଅଷ୍ଟମ ଶ୍ରେଣୀର ପାଠ ଦିଆଯିବ, ସେଇଟା ତା ପାଇଁ ଆଗ୍ରହ ହେଇପାରିବ ନାହିଁ କିମ୍ବା ତା ମାନସିକ ସ୍ତର ଅନୁଯାୟୀ ପ୍ରସ୍ତୁତ ହେଇନାହିଁ। କିନ୍ତୁ ଯଦି ତାକୁ ଦ୍ୱିତୀୟ କ୍ଲାସ୍ର ପାଠ ଦିଆଯିବ, ତାହେଲେ ବି ତାର ଆଗ୍ରହ ହେବ ନାହିଁ ବା ତାର ମାନସିକ ସ୍ତର ଅନୁଯାୟୀ ହେଲା ନାହିଁ। ତେଣୁ ଆହ୍ୱାନମୂଳକ ହେବା ଦରକାର। ତାର ଦକ୍ଷତା ଯେମିତି ଥିବ, ସେହି ଅନୁଯାୟୀ ଯଦି ଶିକ୍ଷଣ କାର୍ଯ୍ୟ ଦିଆଯାଏ, ତାହେଲେ ସେଇଟା ତା ପାଇଁ ଫଳପ୍ରଦ ହେବ। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ମାନେ ନିଜ ଇଚ୍ଛା ଅନୁଯାୟୀ ଆଗ୍ରହର ସହିତ ସିଏ ଅଂଶଗ୍ରହଣ କରୁଥିବ ପିଲାଟି ଶିକ୍ଷଣ କାର୍ଯ୍ୟରେ। ଯେମିତି କାର୍ଯ୍ୟଟି ତା ପାଇଁ ଆନନ୍ଦ ଦେଉଥିବ, ବିଭିନ୍ନ ପ୍ରକାର ଉପାଦାନ ବା ଭେରାଇଟି ଥିବ, କିଛି ନୂଆ ନୂଆ ସେ କଥା ଶିଖୁଥିବ, ତାର କୌତୁହଳ ଯେଉଁ ପ୍ରତି ତାର ଆଗ୍ରହ, କୌତୁହଳ ଯେଉଁ ପ୍ରତି ତାର ଥିବ, ଯଦି ସେଇ ଶିକ୍ଷଣ କାର୍ଯ୍ୟଟା ହୁଏ, ତାହେଲେ ସେ ନିହାତି ଭାବରେ ଶିକ୍ଷଣଟା ଫଳପ୍ରଦ ହେବ। ଶେଷରେ ରହିଲା କ'ଣ? ଆନନ୍ଦଦାୟୀ ହେବା ଦରକାର। ଯେକୌଣସି ଶିକ୍ଷଣ କାର୍ଯ୍ୟ, ସେ ପ୍ରୋଜେକ୍ଟ ହେଉ, ଫିଲ୍ଡ ଯେଉଁ ଫିଲ୍ଡ ପ୍ରୋଗ୍ରାମ୍, କାହିଁକି ସେ ପିଲାଟି ଗଲା, ବିଭିନ୍ନ ଅଞ୍ଚଳ ଦେଖିଲା, ତା ପାଇଁ ବହୁତ ଆନନ୍ଦଦାୟୀ। ସେ ବହୁତ କଥା ସେଠି ସାଙ୍ଗେ ସାଙ୍ଗେ ଶିଖିଦିଏ। ଏଇଟା ବାଘ, ଏଇଟା ହାତୀ, ଏଇଟାକୁ ଏଇ ଗଛ କହନ୍ତି। ସେ ନିଜେ କ୍ୟୁରିଓସିଟି ଭାବରେ ବିଭିନ୍ନ କଥା ପଚାରିକି ମଧ୍ୟ ସେ ଶିଖିବ, ତାର ଆନନ୍ଦ ଦେଇଥାଏ, ତେଣୁ ସେ ସେଇଟା ଶିଖିଥାଏ। ମନେ ରହିଲା, ଶିକ୍ଷଣ କାର୍ଯ୍ୟରେ ଚାରିଟା ଉପାଦାନ ରହିଛି। ଫାଷ୍ଟ ହେଉଛି ଲକ୍ଷ୍ୟ ତାକୁ ଲକ୍ଷ୍ୟ ବିଷୟରେ ତା'ର ଜ୍ଞାନ ଥିବା ଦରକାର। ଦ୍ୱିତୀୟତଃ ଆହ୍ୱାନମୂଳକ ହେଇଥିବା ଦରକାର। ତୃତୀୟତଃ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅଂଶଗ୍ରହଣ କରୁଥିବ। ଚତୁର୍ଥରେ ତାକୁ ଆନନ୍ଦ ମିଳୁଥିବା ଦରକାର। ସେମିତି ଗୀତ ଗାଇବା ଦ୍ୱାରା, ଗପ ଶୁଣିବା ଦ୍ୱାରା, ନାଚିବା ଦ୍ୱାରା, ବିଭିନ୍ନ ପ୍ରକାର ରଙ୍ଗ ଦେବା, ଖେଳ ଖେଳିବା, ଏସବୁ ହେଉଛି ଆନନ୍ଦ ଦେଇଥାଏ। ତେଣୁ ଆନନ୍ଦଦାୟୀ ଯଦି ଏହିସବୁ ଜିନିଷ ରହିଥିବ, ଗୋଟିଏ ଯେକୌଣସି ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷଣ ଫଳପ୍ରଦ ହେଇପାରିବ। Thank you for watching. Like, share and subscribe.